ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
Kuku TV. ଏ ହର୍ଟିକଲଚର ଗାର୍ଡେନ କ'ଣ ବାପା?
ଗୋଟିଏ ଏମିତି ବଗିଚା ଯୋଉଠି ପ୍ରତ୍ୟେକ କିସମର ଗଛ ଥାଏ ଆଉ ଅଲଗା ଅଲଗା ଫୁଲ ଫଳ ସବୁ ଭର୍ତ୍ତି ହେଇଥାଏ।
ମତେ ଫୁଲ ବହୁତ ପସନ୍ଦ ଆଉ ମତେ ଫଳ ଭଲ ଲାଗେ।
ହଁ, ସେ ଦିଟା ଯାକ ତୁମେ ଏଇଠି ପାଇବ, ବହୁତ ଗୁଡ଼ାଏ।
ଏଇଟା କେତେ ସୁନ୍ଦର ଫୁଲ! ପାପା, ଆପଣ ମୋର ଏଇଠି ଫଟୋ ନେଇଯାଆନ୍ତୁ, ମୁଁ ମାଙ୍କୁ ଦେଖେଇବି।
ଆଚ୍ଛା, ଠିକ ଅଛି, ସେଇଠି ଛିଡ଼ା ହୁଅ ଯାଇ।
ଏ ଗଛ କେତେ ଅଦ୍ଭୁତ ଦେଖାଯାଉଛି ନା ପାପା?
କାହିଁକି? ଆରେ, ସେଟା ହଉଛି ବାଉଁଶ ଗଛ।
ଏଇଟା କେତେ ଅଦ୍ଭୁତ ନା ପାପା? ନା କିଛି ଫଳ ନା କିଛି ଫୁଲ, କେବଳ ଡାଳ ଆଉ ବୋରିଂ ବହୁତ। ହଁ ପାପା, ଏଇ ବଗିଚାରେ ଏମିତି ଆଡୁସାଡୁ ଗଛ ପୋତିକି ଜାଗା ନଷ୍ଟ କରିଦଉଛନ୍ତି।
ଓ ଓ।
ଶୁଣ ପିଲାମାନେ, ଛୋଟ ଦୁଃଖୀ ବାମ୍ବି ପରି ଜମା ହୁଅନି।
ଛୋଟ ଦୁଃଖୀ ବାମ୍ବି ସିଏ କିଏ?
ତମେ ବାମ୍ବି କ'ଣ ଜାଣିନ? ତାହେଲେ ଗୋଟେ କାହାଣୀ କହୁଛି।
ୟେ! Story time!
ଅନେକ ବର୍ଷ ପୁରୁଣା କଥା, ଜଙ୍ଗଲରେ ଗୋଟେ ୟଙ୍ଗ ବମ୍ବୁ ପ୍ଲାଣ୍ଟ ଥିଲା। ସେ ବହୁତ ସୁନ୍ଦର ଥିଲା ଆଉ ବାକି ସବୁ ବୟସ୍କ ଗଛମାନେ ତାକୁ ବହୁତ ପସନ୍ଦ କରୁଥିଲେ ଆଉ ସେମାନେ ତା ନାଁ ରଖିଥିଲେ ବାମ୍ବି। ସମସ୍ତେ ବାମ୍ବିକୁ ପ୍ରେମ କରୁଥିଲେ ବି ସେ ଜମାରୁ ଖୁସି ନଥିଲା।
କ'ଣ ହେଲା ବାମ୍ବି, ତମେ ଦୁଃଖୀ ଜଣାପଡ଼ୁଛ?
କିଛି ଖାସ କଥା ନାହିଁ।
ନା, ତମର ନିଶ୍ଚୟ କିଛି ହେଇଛି। ମତେ କୁହ, ମୁଁ ହୁଏତ ତାକୁ ଠିକ୍ କରିବାରେ ତମକୁ ସାହାଯ୍ୟ କରିବି।
ତମେ ଠିକ କରିପାରିବ, ଏଇଟା ସେମିତି କଥା ବି ନୁହେଁ।
ଠିକ୍ ଅଛି, କିନ୍ତୁ ଥରେ କହିକି ଦେଖ ନା।
ମୁଁ କେତେ ଅକର୍ମଣ୍ୟ ଅଟେ।
ଆରେ, ଏମିତି କାହିଁ କହୁଛ? ତମେ ନିଜେ ନିଜକୁ ଅକର୍ମଣ୍ୟ କାହିଁକି ଭାବୁଛ?
ଦେଖ ମୋ ଆଡ଼କୁ, ଜଙ୍ଗଲର ବାକି ଗଛ ସବୁ କେମିତି, ନା ମୋ ପାଖରେ ଫୁଲ ଅଛି ନା ମୋ ପାଖରେ ଫଳ ଅଛି। ସେମାନେ କେତେ ସୁନ୍ଦର। ପ୍ରଜାପତି ସବୁବେଳେ ତାଙ୍କ ପାଖକୁ ଯାଉଛନ୍ତି, ମୋ ପାଖକୁ କେହି ବି ଆସୁନାହାନ୍ତି।
ଏହା କ'ଣ ତମର ସମସ୍ୟା?
ମୋର ତ ଶାଖା ବି ନାହିଁ। ମୁଁ ତ ବାସ୍ ଏମିତି ବଢୁଛି, ଗୋଟେ ସିଧା ଲାଇନ ଭଳି। ଏଇଟା ହିଁ ସମସ୍ୟା, ଏଥିରେ କିଛି ମଜା ନାହିଁ। ମୁଁ ଗୋଟେ ଅକର୍ମଣ୍ୟ, ଅକର୍ମଣ୍ୟ, ଅକର୍ମଣ୍ୟ।
ଠିକ୍ ଅଛି, ମୁଁ ବୁଝିପାରୁଛି ତମକୁ କେମିତି ଲାଗୁଥିବ। କିନ୍ତୁ କାଲି ଦ୍ୱିପ୍ରହର ବେଳେ ଯେତେବେଳେ ପିଲାମାନେ ସ୍କୁଲରୁ ଏଇ ବଗିଚା ବାଟ ଦେଇ ଫେରିବେ, ସେ ପର୍ଯ୍ୟନ୍ତ ଅପେକ୍ଷା କର। ମୁଁ ତମକୁ କିଛି କହିବି ନିଶ୍ଚୟ।
ଓ, ସେଇଟା କ'ଣ?
କାଲି ଜାଣିପାରିବ।
ସେ ବାଉଁଶର ବଗିଚା ଗୋଟେ ରାସ୍ତା ପାଖରେ ଥିଲା ଯାହା ସ୍କୁଲ ଆଡ଼କୁ ଯାଉଥିଲା। ସବୁ ସନ୍ଧ୍ୟାବେଳେ ସେଇ ବାଟ ଦେଇ ଛୁଆମାନେ ନିଜ ଘରକୁ ଫେରୁଥିଲେ।
ଦେଖ, ତାଙ୍କ ଆଡ଼କୁ ଦେଖ, ଭଲ ଭାବରେ ଦେଖ, ସେ ଛୁଆମାନଙ୍କ ହାତରେ କ'ଣ ସବୁ ଅଛି।
ଏଇଟା ତ ବହି।
ପୁରା ଠିକ୍। ଜାଣିଛ ବହି କୋଉ ଜିନିଷରୁ ତିଆରି ହୁଏ?
କାଗଜ।
ଆଉ କାଗଜ କୋଉଥିରୁ ତିଆରି ହୁଏ? ଆମଠୁ। କାଗଜ ବମ୍ବରୁ ତିଆରି ହୁଏ। ଆଉ ସେଇ ବହିରେ ସାରା ଦୁନିଆର ଜ୍ଞାନ ଲେଖା ହେଇଥାଏ, ଯାହାକୁ ସବୁ ପିଲା ପଢ଼ିଥାନ୍ତି।
ମାନେ ଆମ ଯୋଗୁଁ ସେ ଛୁଆମାନଙ୍କୁ ପଢ଼ିବାକୁ ମିଳୁଛି?
ହଁ, ସମ୍ପୂର୍ଣ୍ଣ ଭାବେ ତ ନୁହଁ, କିନ୍ତୁ କାଗଜ ବିନା ବହି ତିଆରି ହେଇପାରିବ ନାହିଁ। ଦେଖ, ସେ ପୁଅକୁ ଦେଖ। ସେ ପୁଅ ହାତରେ କ'ଣ ଅଛି ଜାଣିଛ ତମେ?
କିଛି ବାଡ଼ି ଭଳିଆ ହିଁ ଦେଖାଯାଉଛି।
କୋଉ ସାଧାରଣ ବାଡ଼ି ନୁହଁ, ତାହା ବଂଶୀ। ଏଥିରେ ସଙ୍ଗୀତ ତିଆରି ହେଇଥାଏ।
ୱାଓ, କେତେ ସୁନ୍ଦର ସ୍ୱର ଅଟେ।
ଖାଲି ଏତିକି ନୁହଁ, ଲୋକମାନେ ଆମର ବ୍ୟବହାର ଫର୍ଣ୍ଣିଚର ଆଉ ସାଜସଜ୍ଜାର ଜିନିଷ ବନେଇବାରେ କରିଥାନ୍ତି। ଆମର ବ୍ୟବହାର ଖାଇବାରେ ବି କରାଯାଇଥାଏ।
ସତରେ?
ହଁ ବାମ୍ବି, ଆମ ଉପରେ ଫଳ ଆଉ ଫୁଲ ଉଠେ ନାହିଁ ତ କ'ଣ ହେଲା, ଆମର ଉପଯୋଗ ଅଲଗା।
ଏବେ କୁହ, ବାଉଁଶ ଗଛ ଉପରେ ତମ ଚିନ୍ତାଧାରା କ'ଣ?
ଓହୋ ପାପା, ଏଇଟା ତ କେତେ ବଢିଆ ବ୍ୟାମ୍ବୁ। ବାଉଁଶ ଏତେ ସାରା ଉପଯୋଗୀ, ଆମେ ତ ଜମା ବି ଜାଣିନଥିଲୁ।
ଏକଦମ ଠିକ।
ପ୍ରକୃତିରୁ ମିଳୁଥିବା ସବୁ ଜିନିଷର କିଛି ନା କିଛି ମହତ୍ଵ ଥାଏ। ଏ ସଂସାରରେ ବିନା ଅର୍ଥରେ କିଛି ବି ନଥାଏ। ଚାଲ, ଏବେ ଯାଇକି ଅନ୍ୟ କିଛି ଗଛ ଦେଖିବା।